ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 9 ଦଫା ଦାବି ନେଇ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ଏବଂ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଇଛି। ନିର୍ମାଣ ଶ୍ରମିକମାନଙ୍କଠାରୁ ଆଦାୟ ହେଉଥିବା ୟୁଜର୍ସ ଫି, ରେଡ୍କ୍ରସ୍ ଅର୍ଥ ପ୍ରତ୍ୟାହାର, ବ୍ୟାସନଗର ପୌରାଞ୍ଚଳରେ ଦୀର୍ଘଦିନ ହେବ ରହିଆସୁଥିବା ବସ୍ତି ବାସିନ୍ଦା ଏବଂ ଭୂମିହୀନଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ, ମହାମାରୀ କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଣସଂଗଠିତ ଶ୍ରମିକ ଏବଂ ଉଠା ଦୋକାନୀଙ୍କୁ କରୋନା ସହାୟତା ରାଶି ପ୍ରଦାନ ଏବଂ କରୋନା ପାଇଁ 2020-21 ବର୍ଷ ପାଇଁ ସମସ୍ତ ଟିକସଦାତାଙ୍କୁ ସମ୍ପୂର୍ଣ୍ଣ ଟିକସ ଛାଡ଼ କରାଯିବା ଆଦି 9 ଦଫା ଦାବି ରହିଛି। ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ଏବଂ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏ ଗଣଧାରଣା ଦିଆଯାଇଛି। ପୂର୍ବରୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ପୌର ପ୍ରଶାସକ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ଦାବି ପୂରଣ ନହେଲେ 18ରୁ ଗଣଧାରଣା ଦିଆଯିବ ବୋଲି ସେଥିରେ ଉଲ୍ଲେଖ ରହିଛି। ତେବେ ଦାବି ପୂରଣ ହୋଇନଥିବାରୁ ଆଜିଠାରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି।
ଯଦି ଏହାର ସମାଧାନ ନୁହେଁ, ଏ ଆନ୍ଦୋଳନ 26 ଗୋଟି ୱାର୍ଡରେ ପ୍ରତ୍ୟେକ ୱାର୍ଡ କମିଟି ଦିନେ ଦିନେ କରି ଆଜି ମ୍ୟୁନିସିପାଲିଟି ବିରୁଦ୍ଧରେ ଆନ୍ଦୋଳନ କରିବାକୁ କରିବେ।
ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ, ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ଆଜି ଏ ଧାରଣା ଏଠାରେ ଆରମ୍ଭ କରୁଛୁ। ଏ ଧାରଣା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଏ ଯେଉଁ ଦାବି ସମାଧାନ ନ ହୋଇଛି।